ଭାଇ, ପ୍ଲିଜ ତମେ ମୋ ରାନୀକୁ ଛାଡ଼ିଦିଅ। ଯଦି ରାନୀଙ୍କର କିଛି କ୍ଷତି ହୁଏ ନା, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ତୁ ଜାଣିବାକୁ ଚାହୁଁଛୁ ନା ତୋ ରାନୀକୁ ମୁଁ କୋଉଠି ରଖିଛି?
ସେ ଫାଲତୁ କଥା ବନ୍ଦ କର ଆଉ ମତେ ସିଧା ସିଧା କୁହ, ମୋ ରାନୀକୁ ନେଇ କୋଉଠି ରଖିଛ?
ଯୋଉଠି ଜୀବନ ଆଉ ମୃତ୍ୟୁ ମଧ୍ୟରେ ପାଉଁଶ ରହିଯାଏ, ସେଇଠି ତୋ ସାବିତ୍ରୀ ତତେ ଅପେକ୍ଷା କରିଛି ରାଜ। ଯଦି ତୁ ଲେଟ୍ କରିବୁ, ତୋ ରାନୀ ପାଇଁ ଜୁଇ ରେଡି କରିକି ରଖିଛି, ଜିଅନ୍ତା ଜାଳିଦେବି। ଆଉ ଅପେକ୍ଷା କରିହବନି। ଏ ସାବିତ୍ରୀକୁ ବଞ୍ଚେଇବା ପାଇଁ ଆଉ ସତ୍ୟବାନ ଏଠି ପହଞ୍ଚି ପାରିବନି। ଜାଳି ଦିଅ ତାକୁ।
ରାନୀ!
ରାଜ, ଏଠି ଆଉ ଲେଟ୍ କରିକି କିଛି ଲାଭ ନାହିଁ। ଚାଲ, ଆମେ ସମସ୍ତେ ଘରକୁ ଯିବା ଆଉ ତାପରେ ପୋଲିସ କମ୍ପ୍ଲେନ୍ କରିବା।
ନାଇଁ ମା, ମୁଁ ରାନୀଙ୍କ ବିନା ଏଠୁ କୁଆଡ଼େ ବି ଯିବିନି। ଯଦି ମୁଁ ଘରକୁ ଫେରିବି ତାହେଲେ କେବଳ ରାନୀଙ୍କ ସାଙ୍ଗରେ, କାହିଁକି ନା ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ସେ ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ, ସେ ଆମ ବଂଶର ଉତ୍ତରାଧିକାରୀର ମା ସିଏ। ତାଙ୍କ ବିନା ମୋର କିଛି ବି ଅସ୍ତିତ୍ୱ ନାହିଁ। ଯଦି ଆଜି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି ମା, ମରିଯିବି ମୁଁ। ପ୍ରତିଥର ବଡ଼ ବଡ଼ ବିପଦରୁ ମୋତେ ରାନୀ ବଞ୍ଚେଇଛନ୍ତି। ମୁଁ ଯେଉଁ ଅନ୍ଧାର ଭିତରେ ଥିଲି ସେଥିରୁ ବାହାର କରି ଆଲୋକ ମୋତେ ରାନୀ ଦେଖେଇଛନ୍ତି। ତାଙ୍କ ପାଇଁ ହିଁ ମୁଁ ଆଜି ନୂଆ ଜୀବନ ପାଇଛି ମା। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆଜି ରାନୀଙ୍କୁ ମୋର ଦରକାର ଅଛି ମା। ମୁଁ କେମିତି ପଛକୁ ହଟିଯିବି? କେମିତି ମୁଁ ଘରକୁ ଫେରିଯିବି? ମୋତେ ଯେମିତି ହେଲେ ବି ଆଜି ରାନୀକୁ ଖୋଜି ବାହାର କରିବାକୁ ପଡ଼ିବ। ମୋତେ ଆଜି ସ୍ୱାମୀର କର୍ତ୍ତବ୍ୟ ନିଭେଇବାକୁ ପଡ଼ିବ।
ରାଜ ଭାଇ, ଆରେ ନିଜକୁ ଟିକେ ସମ୍ଭାଳ।
କେମିତି ନିଜକୁ ସମ୍ଭାଳିବି ସେଠ? ମୁଁ ପାରୁନି, ଆଉ ମୁଁ ପାରୁନି। ମୋତେ ଚାରିପଟ ଅନ୍ଧାର ଦେଖାଗଲାଣି। ଘରୁ ଆସିବା ପୂର୍ବରୁ ମୁଁ ତାଙ୍କୁ କଥା ଦେଇକି ଆସିଥିଲି କି ଆଜି ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି। ହେଲେ ମୋରି ସାମ୍ନାରେ ସେ କୁଆଡ଼େ ଚାଲିଗଲେ। ମୁଁ ନିଜକୁ କେମିତି ସମ୍ଭାଳିବି ସେଠ?
ରାଜ, ଆମେ ସମସ୍ତେ ତ ପରିସ୍ଥିତିକୁ ବୁଝିପାରୁଛୁ, କିନ୍ତୁ ଆମକୁ ଧୈର୍ଯ୍ୟ ଧରି ଏ ପରିସ୍ଥିତିକୁ ସାମ୍ନା କରିବାକୁ ହବ। ରାଜ, ତୁ ବ୍ୟସ୍ତ ହନି, ମୁଁ ଏସ୍ପିଙ୍କ ସହିତ କଥା ହେଉଛି।
ଲିସନ୍ ଟୁ ମି ସେଠ, ତମେ ମା ଆଉ ପ୍ରୀତିଙ୍କୁ ନେଇ ଘରେ ଛାଡ଼। ଆଣ୍ଡ ବାପା, ତମେ ଏସିପିଙ୍କୁ ଫୋନ୍ କରି ତାଙ୍କୁ ଡିଟେଲ୍ସ ଜଣାଅ।
ହେଲେ ରାଜ।
ନାଇଁ ମା, ମୋତେ ଆଜି ମୋ କର୍ତ୍ତବ୍ୟ କରିବାକୁ ଦିଅ। ଆଜି ମୁଁ ମୋ କର୍ତ୍ତବ୍ୟର ଅବହେଳା କରିବିନି। ସେଦିନ ସ୍ତ୍ରୀ ଧର୍ମ ପାଳନ କରି ସାବିତ୍ରୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମରାଜକୁ ସାମ୍ନା କରିଥିଲେ। ଆଜି ମୁଁ ମୋ ରାନୀକୁ ବଞ୍ଚେଇବା ପାଇଁ ସ୍ୱାମୀ ଧର୍ମ ପାଳନ କରିବି ମା। ମୁଁ ଯେମିତି ହେଲେ ବି ମୋ ରାନୀକୁ ବଞ୍ଚେଇବି। ଆଜି ଯଦି ମୁଁ ମୋ କର୍ତ୍ତବ୍ୟରୁ ଓହରି ଯାଉଛି ତାହେଲେ ଜୀବନ ସାରା ପାଇଁ ମୁଁ ମୋ ନିଜକୁ କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି।
ଆସନ୍ତୁ ଶାଶୁମା। ପ୍ରୀତି, ଚାଲ। ଆରେ ଚାଲ।
ଚାଲ, ଜଲ୍ଦି ଚାଲ। ମୁଁ ଆଜି ତା ଜୀବନରେ ପୂର୍ଣ୍ଣଚ୍ଛେଦ ପକେଇବି।
ରାନୀକୁ ଆପଣମାନେ ବହୁତ ଖୋଜୁଛନ୍ତି, ସେଥିପାଇଁ ବହୁତ ବହୁତ thank you. ଏବେ ଆପଣମାନେ ଯାଇ ନିଜ ନିଜର ପୂଜା କମ୍ପ୍ଲିଟ୍ କରନ୍ତୁ। ମୁଁ ରାନୀକୁ ଖୋଜି ବାହାର କରିବି।
ନାଇଁ ରାଜ, ଗୋଟେ ନାରୀର କଷ୍ଟ କେବଳ ଗୋଟେ ନାରୀ ହିଁ ବୁଝିପାରେ। ରାନୀ କେବଳ ତମର ଧର୍ମପତ୍ନୀ ନୁହନ୍ତି, ସିଏ ଆମର ଭଉଣୀ। ଆଜି ଯେତେବେଳେ ସିଏ ଆମମାନଙ୍କ ଗହଣରୁ ହଜି ଯାଇଛନ୍ତି, ତାଙ୍କୁ ଖୋଜି ବାହାର କରିବାର ଦାୟିତ୍ୱ ଆମ ସମସ୍ତଙ୍କର।
ହଁ ରାଜ, ଆଜି ଆମେ ସମସ୍ତେ ମିଶି ମାଙ୍କ ଆଶୀର୍ବାଦ ନେବାକୁ ଆସିଛେ। ମାଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ସମସ୍ତେ ମିଶି ରାନୀକୁ ଖୋଜି ବାହାର କରିବା। ଆଉ ମୁଁ ପୁରା ସିଓର, ରାନୀଙ୍କୁ ଖୋଜିବାରେ ମା ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏଇ ବିଶ୍ୱାସ ମୋର ମାଙ୍କ ଉପରେ ଅଛି।
ମୋତେ ଆଜି ଲାଗୁଛି ମୋ ଜୀବନର ଏଇଟା ସବୁଠୁ ବଡ଼ ପରୀକ୍ଷା, ଆଉ ଏ ପରୀକ୍ଷାରେ ମୋତେ ପାସ୍ କରିବାକୁ ହବ। ଆଜି ହେଉଛି ସାବିତ୍ରୀ ବ୍ରତ। ସେଦିନ ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ହେଲେ ଆଜି ଜଣେ ସତ୍ୟବାନ ତାଙ୍କ ସାବିତ୍ରୀଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିବ।
ପ୍ରତ୍ୟେକ ସୁବିଧା ଅସୁବିଧାରେ ରାନୀ ମୋର ସାଥ ଦେଇଛନ୍ତି। ମୋ ହାତ ଧରି ମୋତେ ବିପଦ ମୁଖରୁ ଟାଣି ଆଣିଛନ୍ତି। ଯେତେବେଳେ ସମସ୍ତେ ମୋ ବିରୁଦ୍ଧରେ ଥିଲେ, କେବଳ ରାନୀ ହିଁ ମୋ ସାଙ୍ଗରେ ଠିଆ ହେଇ ମୋତେ ସାଥ ଦେଇଛନ୍ତି। ଆଉ ଆଜି ସେ ଯେତେବେଳେ ବିପଦରେ ପଡ଼ିଛନ୍ତି, ତାଙ୍କୁ ବିପଦରୁ ରକ୍ଷା କରିବା ପାଇଁ ମୁଁ ଦୁନିଆ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ଏମିତିକି ମୃତ୍ୟୁ ସହିତ ବି। ମୁଁ ମୋ ରାନୀଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ସତରେ ତମକୁ ଆଜି ମାନିଗଲି ରାଜ। ତମ କଥା ଶୁଣି ଲାଗୁଛି ତମେ ପରସ୍ପରଙ୍କୁ ବହୁତ ଭଲ ପାଅ। ଏଇଟା ପ୍ରେମ ନୁହେଁ, ତପସ୍ୟା।
ହଁ ରାଜ, ଦେବୀ ମା ଆଜି ଏ ତପସ୍ୟାକୁ ନିଶ୍ଚୟ ରକ୍ଷା କରିବେ। ଯେଉଁମାନେ ପ୍ରେମକୁ ପୂଜା କରନ୍ତି ଆଉ ଯେଉଁମାନେ ପ୍ରେମକୁ ତପସ୍ୟାରେ ପରିଣତ କରନ୍ତି, ଦେବୀ ମା ତାଙ୍କ କଥା ନିଶ୍ଚୟ ଶୁଣନ୍ତି। ଦେବୀ ମା ସେମାନଙ୍କୁ କେବେ ବି ନିରାଶ କରନ୍ତିନି।
ଆଚ୍ଛା ରାଜ, ତମେ ଯାହା ଉପରେ ସନ୍ଦେହ କରୁଛ, ସେମାନେ ରାନୀକୁ କୋଉଠିକି ନେଇକି ଯାଇଥିବେ?
ଜାଣିନି ସେମାନେ ରାନୀକୁ କୋଉଠି ରଖିଛନ୍ତି, ମୁଁ କିଛି ବି ଜାଣିନି। କିନ୍ତୁ ଏତିକି ଜାଣିଛି, ଏ କାମ ମୋ ଆଈଙ୍କର। ସେ ରାନୀକୁ ମାରିବା ପାଇଁ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରିଛନ୍ତି। ଆମେ ଯଦି ରାନୀଙ୍କ ପାଖରେ ଶୀଘ୍ର ନ ପହଞ୍ଚୁଛେ, ତାହେଲେ ସେ ମୋ ରାନୀକୁ।
ଏ ରାନୀର ଚେତା ଫେରି ଆସିବନି ତ? ଯଦି ୟା ଚେତା ଫେରି ଆସେ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଆମେ ତାକୁ କ୍ଲୋରୋଫର୍ମ ଦେଇକି ବେହୋସ କରିଦେଇଛୁ। ଏବେ ଘଣ୍ଟେ ପର୍ଯ୍ୟନ୍ତ ତାର ହୋସ ଆସିବନି।
ସାବାସ, ଏବେ ଆସିବ ଅସଲ ମଜା। ମାହେଶ୍ୱରୀ, ଆଜି ତୋ ମା ତତେ ନ୍ୟାୟ ଦେଇକରି ହିଁ ରହିବ। ଆଜି ଏ ରାନୀର ଅନ୍ତିମ ସଂସ୍କାର ହବ।
ସେମାନେ ଏତେ ଶୀଘ୍ର ରାନୀକୁ କୁଆଡ଼େ ନେଇକି ଗଲେ? ଏବେ ଆମେ ରାନୀକୁ କୋଉଠି ଖୋଜିକି ପାଇବା?
ସେ ଯାହା ବି ହଉ, ଆମେ ରାନୀକୁ ଯେମିତି ହେଲେ ବି ଖୋଜିବା ଆଉ ତାଙ୍କୁ ଘରକୁ ନେଇକି ଆସିବା। ଦେବୀ ମାଙ୍କର ଆଶୀର୍ବାଦ ଅଛି, ରାନୀ ଆମକୁ ନିଶ୍ଚୟ ମିଳିବେ।
ହ୍ୟାଲୋ ଭାଇ, ତମେ?
ଆରେ ଆରେ ଆରେ, କଣ ଚମକି ଗଲୁ କି ରାଜ?
ଭାଇ, ଭାଇ, ପ୍ଲିଜ ତମେ ମୋ ରାନୀକୁ ଛାଡ଼ିଦିଅ। ଯଦି ରାନୀଙ୍କର କିଛି କ୍ଷତି ହୁଏ ନା, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ରାଜ, ରିଲାକ୍ସ।
ବା ରାଜ ବା, ତୁ ତୋ ସ୍ତ୍ରୀକୁ ବହୁତ ଭଲ ପାଉଛୁ ନା, ତୋ ଜୀବନ ଠାରୁ ବି ଅଧିକ। କଣ ମୁଁ ଠିକ କହିଲି ନା ରାଜ?
ଭାଇ, ମତେ ଆଗ କୁହ ମୋ ରାନୀ କୋଉଠି ଅଛନ୍ତି, ତମେ ତାଙ୍କୁ ନେଇ କୋଉଠି ରଖିଛ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ନାତିଆ। ଆରେ ଏମିତି ଅଧୈର୍ଯ୍ୟ ହେଲେ ହବ? ତୁ ଜାଣିବାକୁ ଚାହୁଁଛୁ ନା ତୋ ରାନୀକୁ ମୁଁ କୋଉଠି ରଖିଛି?
ହଁ, ଶୀଘ୍ର କୁହ ପ୍ଲିଜ।
କହିଦେଲେ ଖେଳର ମଜା ଆସିବନି।
ଭାଇ, କାହା ଜୀବନ ସହିତ ଖେଳିବା ପାଇଁ ଚେଷ୍ଟା କରନି ପ୍ଲିଜ।
ହାୟ ରେ ବିଧାତା ରାଜ, ଆରେ ତୁ କଣ ଜାଣିନୁ ଏ ଜୀବନଟା ହିଁ ଗୋଟେ ଖେଳ।
ସେ ଫାଲତୁ କଥା ବନ୍ଦ କର, ମତେ ସିଧା ସିଧା କୁହ ମୋ ରାନୀକୁ ନେଇ କୋଉଠି ରଖିଛ?
ରାଜ, ମୁଁ ଜମା ତୋତେ ସିଧା କଥା କହିବିନି। ମୁଁ କେବଳ ତୋତେ ଇଶାରା ଦେବି, ଆଉ ସେଇ ଇଶାରାକୁ ବୁଝି ତୁ ରାନୀକୁ ଖୋଜି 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 ଆସିବୁ।
ଭାଇ, ତମେ ଯାହା ବି କରୁଛ ନା, ଏସବୁ କିଛି ବି ଠିକ୍ କରୁନ।
ଆରେ ରାଜ, ଠିକ ଭୁଲର ହିସାବ କରିବା ପାଇଁ ଚାହୁଁଛୁ ନା ରାନୀ କୋଉଠି ଅଛି ଜାଣିବାକୁ ଚାହୁଁଛୁ?
ନାଇଁ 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 ନାଇଁ, ମୋ ରାନୀ କୋଉଠି ଅଛନ୍ତି ମତେ ଶୀଘ୍ର କୁହ।
ଆଚ୍ଛା ହଉ, ତୁ ବହୁତ ଅଧୈର୍ଯ୍ୟ ହେଇଗଲୁଣି, ତେବେ ମୋ ଇଶାରାଟା ଶୁଣ। ଯୋଉଠି ଜୀବନ ଆଉ ମୃତ୍ୟୁ ମଧ୍ୟରେ କେବଳ ପାଉଁଶ ରହିଯାଏ, ଆଉ ମୃତ ଶରୀର ଯୋଉଠି ନିଆଁ ସହିତ କଥା ହୁଏ, ସେଇଠି ତୋ ସାବିତ୍ରୀ ତତେ ଅପେକ୍ଷା କରିଛି ରାଜ, ବୁଝିଲୁ? କିନ୍ତୁ ରାଜ, ତୋ ପାଖରେ ସମୟ ବହୁତ କମ୍ ଅଛି ରେ। ତୁ ଯଦି ଚାଲାକ ହେଇଥିବୁ ତାହେଲେ ମୋ ଇଶାରାକୁ ବୁଝି ସତ୍ୟବାନ ହେଇ ତୋ ସାବିତ୍ରୀ ପାଖରେ ପହଞ୍ଚି ପାରିବୁ। ଯଦି ତୁ ଲେଟ୍ କରିବୁ, ମୁଁ ଆଉ ଅପେକ୍ଷା କରିବିନି। ତୋ ରାନୀ ପାଇଁ ଜୁଇ ରେଡି କରିକି ରଖିଛି, ଜିଅନ୍ତା ଜାଳିଦେବି।
I I I, hello hello, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି ରାନୀ, କିଛି ବି କ୍ଷତି ହେବାକୁ ଦେବିନି। ମୁଁ ତମକୁ ଭଲରେ ଭଲରେ ଫେରାଇ ଆଣିବି।
ରାଜ, ପ୍ରଥମେ ନିଜକୁ ସମ୍ଭାଳ। ତମେ ଏମିତି ଭାଙ୍ଗି ପଡ଼ିଲେ ଆମେ ରାନୀକୁ ଖୋଜିକି ପାଇବାନି। ପ୍ଲିଜ ରାଜ, ପ୍ଲିଜ।
ହଁ ରାଜ, ତମ ଆଈ କ'ଣ କହିଲେ ସେଇ କଥାକୁ ଗୁରୁତ୍ୱ ଦିଅ, ତାଙ୍କ ଇଶାରାକୁ ବୁଝିବାକୁ ଚେଷ୍ଟା କର।
ପାଉଁଶ, ନିଆଁ, ମୃତ୍ୟୁ।
ଶ୍ମଶାନ,
ଠିକ କଥା, ତାହେଲେ ରାନୀକୁ ଶ୍ମଶାନ ଘାଟରେ ରଖାଯାଇଛି।
ସେ ଶ୍ମଶାନ ଘାଟ ନିଶ୍ଚୟ ଆଖପାଖରେ କୋଉଠି ଥିବ, କାହିଁକିନା ସେମାନେ ଏତେ ଶୀଘ୍ର ବେଶୀ ଦୂର ଯାଇପାରିବେନି।
ମଉସା, ଏ ଆଖପାଖରେ କୋଉଠି ଶ୍ମଶାନ ଘାଟ ଅଛି କି?
ହଁ ଅଛି, ଏଇ ବଣଟା ପାର ହେଲେ ସେପଟରେ ଗୋଟେ ପୁରୁଣା ମଶାଣି ଅଛି, ହେଲେ ଗାଡ଼ି ସେଠିକି ଯାଇପାରିବନି, ଆପଣମାନଙ୍କୁ ଚାଲିକି ଯିବାକୁ ପଡ଼ିବ।
ଧନ୍ୟବାଦ।
ଠିକ ଅଛି, ଚାଲନ୍ତୁ ଯିବା।
ନା, ଆଉ ଅପେକ୍ଷା କରି ହବନି, ସମୟ ହେଇଗଲା। ଏ ସାବିତ୍ରୀକୁ ବଞ୍ଚେଇବା ପାଇଁ ଆଉ ସତ୍ୟବାନ ଏଠି ପହଞ୍ଚି ପାରିବନି। ଦିଅ, ଜାଳି ଦିଅ ତାକୁ। ମୁଁ ୟା ଜଳନ୍ତା ଜୁଇର ଫଟୋ ରାଜ ପାଖକୁ ପଠେଇଦେବି, ସେତେବେଳେ ଯାଇ ରାଜ ଜାଣିବ ଏ ଦୁର୍ଗା ଦେବୀ ଯାହା କହେ ସେଇଆ କରେ।
ରାନୀ,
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 ରାନୀ! ଆରେ ରାଜ, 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 ଦେଖିକି ଆଉ ଅଳ୍ପ ବାଟ ରହିଲା, ଆମେ ଖୁବ୍ ଶୀଘ୍ର ରାନୀଙ୍କ ପାଖରେ ପହଞ୍ଚିଯିବା।
ଦେବୀ ମାଙ୍କ ଆଶୀର୍ବାଦ ନେଇ ଆମେ ରାନୀକୁ ଖୋଜିବାକୁ ବାହାରିଛେ। ମୋର ପୁରା ବିଶ୍ୱାସ ଯେ ମା ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ରାନୀକୁ ସୁରକ୍ଷିତ ଭାବରେ ଆମ ପାଖକୁ ଫେରେଇ ଦେବେ। ତମେ ବ୍ୟସ୍ତ ହୁଅନି, ଚାଲ।
ଚାଲ।
ଚାଲ। ରାନୀ,
ଦିଅ, ଜାଳି ଦିଅ। ଏ ରାନୀର ମୃତ୍ୟୁ ମତେ ଆଉ ମୋ ଝିଅର ଆତ୍ମାକୁ ଶାନ୍ତି ଦବ।
ରାନୀ!
ଆରେ ଚାହିଁଛ କ'ଣ? ରାଜ ଯେମିତି ରାନୀର ଜୁଇ ପାଖକୁ ନ ପହଞ୍ଚେ ତାକୁ ଯାଇ ଅଟକାଅ। ଆଉ ତା ସହିତ ଯୋଉ ଦିଟା ସୁନ୍ଦରୀ ଆସିଛନ୍ତି ସେମାନଙ୍କୁ ବି ଅଟକାଅ। ଆରେ ଯାଅ ଜଲ୍ଦି।
ଆମକୁ ଆଜି କେହି ବି ଅଟକେଇ ପାରିବେନି, ଆଉ ଆମକୁ ଆଜି କେହି ବି ହରେଇ ପାରିବେନି।
ଆମେ ହଉଛୁ ଦେବୀ ମାଙ୍କର କନ୍ୟା। ଦେବୀ ମାଙ୍କ କନ୍ୟାକୁ ହରେଇବା ତ ଦୂରର କଥା, ସାମ୍ନା ବି କରିପାରିବନି।
ଜଳିଯା ରାନୀ, ଜଳିଯା, ଜଳିଯା।
ରାଜ, ତମେ ରାନୀକୁ ସମ୍ଭାଳ, ଆମେ ତମ ଆଈଙ୍କ କଥା ବୁଝୁଛୁ।
ରାନୀ!
ଆରେ ତମେ ମାନେ ହଉଛ ଛୋଟ ଛୁଆ, ଏ ଦୁର୍ଗା ଦେବୀ ସହିତ ଲାଗନି କହିଦଉଛି। ନିଆଁ ସହିତ ଖେଳିବା ଯାହା, ଏ ଦୁର୍ଗା ଦେବୀ ସହିତ ଖେଳିବା ସେଇଆ।
ଆମେ ହଉଛୁ ଦେବୀ ମାଙ୍କ କନ୍ୟା, ନା ଆମେ କାହାକୁ ଡରିଛୁ ନା କାହାକୁ ଡରିବୁ।
ତାହେଲେ ଆସ।
ତମର ପାଗଳପଣ ବହୁତ ହେଇଗଲା,
ଆଉ ନୁହେଁ। ଆପଣ ଯୋଉ ପାପ କରିଛନ୍ତି ସେ ପାପର ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡିବ। ଜୟ ଦେବୀ ମା।
ଆଜି ରାନୀକୁ କେହି ବି ବଞ୍ଚେଇ ପାରିବେନି। ଆଜି ମୁଁ ତାକୁ ଯେମିତି ହେଲେ ବି ମାରିବି, ଆଉ ବେଳ ପଡ଼ିଲେ ରାଜକୁ ବି ମାରିଦେବି। ରାଜ ରହିଯା, ରହିଯା କହୁଛି, ନହେଲେ ମୁଁ ତତେ ବି ମାରିଦେବି।
ରାଜ!
ରାନୀ, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଆପଣ ଗୋଟେ ନାରୀ ହେଇ ଆଉ ଗୋଟେ ଗର୍ଭବତୀ ନାରୀକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ତମେ ହଉଛ ଗୋଟେ ନାରୀ ନାଁରେ କଳଙ୍କ।
ଏଇ, ତମମାନେ ଏଥିରେ ମୁଣ୍ଡ ପୁରାଅନି କହିଦଉଛି। ଏଇଟା ରାଜ ଆଉ ମୋ ଭିତରର କଥା, ତମେ ଏଇ ମଝିରେ ପଶନି। ଚୁପଚାପ ଏଇଠୁ ଚାଲିଯାଅ କହୁଛି, ନହେଲେ। ପକାଅ ତଳେ, ପକାଅ। ଏଇ, ତମେ ଦି ସୁନ୍ଦରୀ ମୋର ଶିକାର ନୁହେଁ, ମୋ ରାସ୍ତାରୁ ହଟିଯାଅ କହୁଛି। ମୋ ଶିକାର ହଉଛନ୍ତି ସେ ଦି ଜଣ, ରାଜ ଆଉ ରାନୀ। ଯଦି ଜୀବନ ବଞ୍ଚେଇକି ଏଠୁ ଯିବାକୁ ଚାହୁଁଛ ତାହେଲେ ଏବେ ବି ସମୟ ଅଛି, ଚାଲିଯାଅ।
ଆଜି ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ପୁରା ହବ। ମୋ ମାହେଶ୍ୱରୀ ଯୋଉଠି ଅଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ସେଇଠିକି ଯିବ ଆଉ ତା ଗୋଡ଼ ଧରିକି କ୍ଷମା ମାଗିବ, ବୁଝିଲ?
ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ଆପଣ ଏତେ ବଡ଼ ଭୁଲ କରନ୍ତୁନି। ଆମେ ଦି ଜଣ ମିଶି ହାତ ଯୋଡ଼ୁଛୁ, ପ୍ଲିଜ୍ ରାନୀ ଆଉ ରାଜକୁ ଛାଡ଼ି ଦିଅନ୍ତୁ।
କାହିଁକି ଜାଣିଶୁଣି ଏସବୁ ପାପ କରିବା ପାଇଁ ଯାଉଛନ୍ତି ଆପଣ? ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସେମାନଙ୍କୁ।
ଆଜି ମୁଁ କାହା କଥା ଶୁଣିବିନି। ମୋର ଝିଅର ମୃତ୍ୟୁ ମୋ ଆଖି ସାମ୍ନାରେ ନାଚି ଉଠୁଛି। ଛାଡ଼ିବିନି ମୁଁ। ମୋ ଝିଅ ମୃତ୍ୟୁର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
I, ଆପଣ ମତେ ମାରି ଦିଅନ୍ତୁ ପଛେ, ରାଜଙ୍କର କିଛି ବି କ୍ଷତି କରନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ।
ରାନୀ, ତମେ କ'ଣ କହୁଛ? ତମ ଗର୍ଭରେ ଆମ ଛୁଆ ଅଛି। ତମେ ଏମିତି କଥା କେମିତି କହିପାରୁଛ ରାନୀ? ଆଈ, ତମେ ରାନୀଙ୍କ କଥା କିଛି ବି ଶୁଣନି। ତମକୁ ମାରିବାର ଅଛି ତ ମୁଁ ଅଛି, ମାରିଦିଅ ମତେ। ମତେ ମାରି ମାହେଶ୍ୱରୀ ମାଉସୀଙ୍କର ମୃତ୍ୟୁର ପ୍ରତିଶୋଧ ପୁରା କର। ମାର ମତେ, ଚଲାଅ ଗୁଳି, ମାର ଆଈ, ମାର ମତେ। ପ୍ଲିଜ I, ମତେ ମାର ପଛେ, ମୋ ରାନୀଙ୍କର କିନ୍ତୁ କିଛି ବି କ୍ଷତି କରନି। କାହିଁକିନା ସେ ତମର କିଛି ବି କ୍ଷତି କରିନାହାନ୍ତି, ତମର କ୍ଷତି କରିଛି ମୁଁ। ମାର ମତେ।
ତୁ ଯଦି ମରିବାକୁ ଚାହୁଁଛୁ, ତାହେଲେ ମୁଁ ବି ମାରିବାକୁ ତତେ ପଛେଇବିନି, କାହିଁକି ନା ତୁ ହିଁ ମୋର ପ୍ରଥମ ଟାର୍ଗେଟ ଥିଲୁ। ତାହେଲେ ତୁ ଏବେ ମରିବା ପାଇଁ ରେଡି ହେଇଯା। ରାନୀ, ମୁଁ ତତେ ଆଜି ଛାଡ଼ିବିନି।
ଆଈ,